ଆକାରରେ ଦେଖିଦେଉଛି। ତ ଏଇମାନେ ହିଁ ସୁଭଦ୍ରା ଯୋଜନା ଆସନ୍ତା 22 ତାରିଖରେ ମିଳିବାକୁ ଅଛି, ଜାନୁଆରୀ 22 ତାରିଖରେ ମିଳିବାକୁ ଅଛି। ତ ଏଇ ହିତାଧିକାରୀଙ୍କ ନାମ ତ ଲିଷ୍ଟରେ ଆପଣଙ୍କୁ ଶୋ କରିଯିବ। ତ ଏଇ ହିତାଧିକାରୀମାନେ ଆପଣ ଟଙ୍କା ପାଇବେ। ଜୟ ଜଗନ୍ନାଥ, welcome channel ଟେକ୍ସର ସାଙ୍ଗମାନେ। ତ ସାଙ୍ଗମାନେ ଦେଖନ୍ତୁ, ଖୁବ୍ ଶୀଘ୍ର ଜାନୁଆରୀ 22 ତାରିଖରେ ମିଳିବାକୁ ଅଛି ସୁଭଦ୍ରା ଯୋଜନାର ଦୁଇ ଏକାଥରକେ ମହିଳାଙ୍କୁ 10,000 ଟଙ୍କା ମିଳିବାକୁ ଅଛି। ତ ତା ମଧ୍ୟ ଦେଖନ୍ତୁ, ଆମର ଏକ ଅଫିସିଆଲ ଆନାଉନ୍ସମେଣ୍ଟ ହୋଇସାରିଛନ୍ତି। ଯଦି ଆମର ଉପମୁଖ୍ୟମନ୍ତ୍ରୀ ପ୍ରତିଭା ଆଜି ଏକ ପ୍ରକାର ଟ୍ୱିଟ୍ ମାଧ୍ୟମରେ ମଧ୍ୟ ଜଣାଇ ଦେଇଛନ୍ତି, ଜାନୁଆରୀ 22 ତାରିଖ ଏକ ତାରିଖ 10,000 ଟଙ୍କା ମିଳିବ। ତ ତା ପୂର୍ବରୁ ଦେଖନ୍ତୁ, ଅଫିସିଆଲ ନ୍ୟୁଜ୍ ଆପଣଙ୍କୁ କଭର ପକାଇ ଦେଉଛି। ତ ଆଜି ଆପଣଙ୍କୁ ଜଣାଇବି କେମିତି ଆପଣ ଯଦି ଯେଉଁ ଆମର ସୁଭଦ୍ରା ଯୋଜନା ଟଙ୍କା ଯେଉଁ ଲିଷ୍ଟ କେମିତି ଚେକ୍ କରିପାରିବେ, ଅର୍ଥାତ୍ କେଉଁ କେଉଁ ମହିଳାମାନେ ଏଇ ସୁଭଦ୍ରା ଯୋଜନା ଲିଷ୍ଟ ନାମ ଅଛି, ତ ସେମାନଙ୍କୁ ଅର୍ଥାତ୍ 10,000 ଟଙ୍କା ମିଳିବ। ତ ସେମାନେ ଯେଉଁ ଭିଡ଼ିଓ ମଧ୍ୟ ପୁରା କଭର କରିବି କେମିତି ଆପଣ ଯେଉଁ ସୁଭଦ୍ରା ଯୋଜନାର ଯେଉଁମାନେ ବି 10,000 ଟଙ୍କା ପାଇବ, ଅର୍ଥାତ୍ ଯେଉଁମାନେ ବି ନୂଆ ଆପ୍ଲାଏ କରିଥିଲେ ସେମାନଙ୍କ ଲିଷ୍ଟ ଆପଣ ନିଜେ ଦେଖିପାରିବେ ଓ ଆପଣ ଗ୍ରାମ ପଞ୍ଚାୟତରେ ଯେତେକ ମହିଳା ପାଇବେ ଟଙ୍କା, ସେମାନଙ୍କ ଲିଷ୍ଟ ମଧ୍ୟ ଆପଣ ଦେଖିପାରିବେ। ତ ଭିଡ଼ିଓକୁ ପୁରା ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଆପଣ ଦେଖନ୍ତୁ, ଯାହାଫଳରେ ଆପଣଙ୍କୁ ଜଣାଇଦେବି ସୁଭଦ୍ରା ଯୋଜନା କେମିତି ଆପଣ ଏ ପ୍ରକାର ଲିଷ୍ଟ ଆପଣ ଦେଖିପାରିବେ। ତ ସାଙ୍ଗମାନେ, ଭିଡ଼ିଓ ଷ୍ଟାର୍ଟ କରିବା ଆପଣ ଛୋଟ ରିକ୍ୱେଷ୍ଟ ଅଛି, ଚ୍ୟାନେଲ୍ ଯଦି ଆପଣ ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି ତ ଚ୍ୟାନେଲ୍ ନିଶ୍ଚୟ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏମିତି ସୁଭଦ୍ରା ରିଲେଟିଭ୍ ନ୍ୟୁଜ୍ ଆପଣଙ୍କ ପାଖରେ ପହଞ୍ଚିବ। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ଭିଡ଼ିଓ ମଧ୍ୟ ଷ୍ଟାର୍ଟ କରିବା ଓ କେମିତି ସୁଭଦ୍ରା ଯୋଜନା ଲିଷ୍ଟ ଆପଣ ନିଜ ଫୋନ୍ରେ ମାତ୍ର 2 ମିନିଟ୍ ସମୟ ମଧ୍ୟରେ ଦେଖିପାରିବେ, ତା ମଧ୍ୟ ପୁରା ଭିଡ଼ିଓ ମଧ୍ୟ ପୁରା କଭର କରିବା। ତାପରେ ଦେଖନ୍ତୁ, ଆମର ଉପମୁଖ୍ୟମନ୍ତ୍ରୀ ପ୍ରତିଭା ଏକ ପ୍ରକାର ଟ୍ୱିଟ୍ ମଧ୍ୟରେ ଜଣାଇ ଦେଇଛନ୍ତି। ଦେଖନ୍ତୁ, ତ ଫାଇନାଲ୍ ଆପଣ ବି ଟ୍ୱିଟ୍ ମଧ୍ୟରେ ଯାଇକି ପଢ଼ିପାରିବେ କ'ଣ ଅପଡ଼େଟ୍ ହୋଇଛି। ଦେଖନ୍ତୁ, ତ ସୁଭଦ୍ରା ଯୋଜନା ନୂତନ ଭାବେ ଯୋଡ଼ିଥିବା ହିତାଧିକାରୀମାନଙ୍କୁ ଜାନୁଆରୀ 18 ତାରିଖ ବଦଳରେ ଜାନୁଆରୀ 22 ତାରିଖରେ, ଦେଖନ୍ତୁ, ଜାନୁଆରୀ 18 ତାରିଖ, ଜାନୁଆରୀ 22 ତାରିଖରେ 11 ତାରିଖ ସେମାନଙ୍କୁ ଯେଉଁ ନୂତନ ଯେଉଁମାନେ ଆପ୍ଲାଏ କରିଥିଲେ ସହାୟତା ରାଶି ପ୍ରଦାନ କରାଯିବ ବୋଲି ଏକ ପ୍ରକାର ଇନଫର୍ମେସନ୍ ଆସିଛି। ଯଦି ଦେଖନ୍ତୁ, ପୂର୍ବରୁ ଯେଉଁ ଭାଇରାଲ୍ ହେଇଥିଲା ଡେଟ୍ ଜାନୁଆରୀ 18 ତାରିଖରେ ମିଳିବ, ତ ଜାନୁଆରୀ 18 ତାରିଖରେ ମିଳିନାହିଁ ଟଙ୍କା। ତ ସେଥିପାଇଁ ଆମର ଉପମୁଖ୍ୟମନ୍ତ୍ରୀ ଏକ ପ୍ରକାର ଡେଟ୍ ରିଭିଲ୍ କରିଦେଇଛନ୍ତି, ଫାଇନାଲ୍ ଡେଟ୍ ଆସିସାରିଛି। ତ ଆପଣଙ୍କୁ ଜାନୁଆରୀ 22 ତାରିଖରେ ମିଳିବ, ଅର୍ଥାତ୍ ଆଉ 4 ଦିନ ପରେ ଆପଣଙ୍କୁ ଏଇ ଟଙ୍କା ମିଳିବ ଏକ ପ୍ରକାର ଅଫିସିଆଲି ଆନାଉନ୍ସମେଣ୍ଟ ମଧ୍ୟ କରି ଦିଆଯାଇଛି। ତାହେଲେ ସୁଭଦ୍ରା ଯୋଜନା ନଭେମ୍ବର 1 ତାରିଖରୁ ଓ ନଭେମ୍ବର 30 ମଧ୍ୟ ଯଦି ଆପଣ ଆପ୍ଲାଏ କରିଥିଲେ, ତ ଆପଣ ଅପେକ୍ଷା କରିଛନ୍ତି ଦୁଇଟି କିସ୍ତି ଟଙ୍କା, ଅର୍ଥାତ୍ ଆପଣଙ୍କୁ 10,000 ଟଙ୍କା ପାଇଁ ଅପେକ୍ଷା କରିଛନ୍ତି। ତ ଦେଖନ୍ତୁ, ତ ଆପଣଙ୍କୁ 10,000 ଟଙ୍କା ଅପେକ୍ଷା କରି ଏକ ପ୍ରକାର ଫାଇନାଲ୍ ଲିଷ୍ଟ, ଅର୍ଥାତ୍ ଆମର ଉପମୁଖ୍ୟମନ୍ତ୍ରୀ ପ୍ରତିଭା ପଡ଼ିବା ଦ୍ୱାରା ଏକ ପ୍ରକାର ପ୍ରିପେୟାର ଅର୍ଥାତ୍ ପ୍ରସ୍ତୁତ କରାଯାଇଥିବା ପ୍ରକାର ଫାଇନାଲ୍ ଲିଷ୍ଟ ଆପଣ କେମିତି ନିଜ ଫୋନ୍ ମଧ୍ୟରେ ଜାଣି ଦେଖିବେ। ତ ଦେଖନ୍ତୁ, ସେଥିପାଇଁ ଆପଣ କ'ଣ କରିବେ? ଦେଖନ୍ତୁ, ସର୍ବପ୍ରଥମେ ନିଜ ଫୋନ୍କୁ ପଳାଇବେ। ଫୋନ୍ ଗଲା ପରେ ଦେଖନ୍ତୁ, ଆପଣଙ୍କୁ ଯେଉଁ ଆପଣଙ୍କର ଅଫିସିଆଲ ପୋର୍ଟାଲ୍ ଅଛି ସୁଭଦ୍ରା ଯୋଜନା, ତ ଫାଇନାଲ୍ ଆପଣଙ୍କୁ ଦେଖାଦେଉଛି। ତ ସୁଭଦ୍ରା ଗଭର୍ଣ୍ଣମେଣ୍ଟ ଯେଉଁ ପୋର୍ଟାଲ୍ ଅଛି, ତ ଫାଇନାଲ୍ ଏଇଠି ଆପଣଙ୍କୁ ସର୍ଚ୍ଚ କରିଦେବେ। ତ ଆପଣ ନିଜ ଫୋନ୍ କ୍ରୋମ୍ ବ୍ରାଉଜର କିମ୍ବା କୌଣସି ଗୁଗଲ ମଧ୍ୟ ଯାଇକି ସର୍ଚ୍ଚ କରିଦେବେ। ତ ସର୍ଚ୍ଚ କଲା ପରେ ଦେଖନ୍ତୁ, ଆପଣ ସୁଭଦ୍ରା ଯୋଜନା ଯେଉଁ ଅଫିସିଆଲ ପୋର୍ଟାଲ୍, ତ ଆପଣଙ୍କୁ ଏମିତି ରିଡାଇରେକ୍ଟ କରିଦେବ। ତ ଏଇଠି ଆପଣ ସୁଭଦ୍ରା ଯୋଜନା ଯେଉଁମାନେ ନୂତନ ଆପ୍ଲାଏ କରିଥିଲେ, ତ ଆପଣଙ୍କୁ 10,000 ଟଙ୍କା ଯେଉଁ ହିତାଧିକାରୀଙ୍କୁ ମିଳିବ, ତ ସେମାନଙ୍କ ଲିଷ୍ଟ ଆପଣ ଏଇଠି ହିଁ ଚେକ୍ କରିପାରିବେ। ତ ଏଠି ଚେକ୍ କରିବା, ଦେଖନ୍ତୁ, ଫାଇନାଲ୍ ଆପଣ କ'ଣ କରିବେ? ଦେଖନ୍ତୁ, ତ ସୁଭଦ୍ରା ଯେଉଁ ପୋର୍ଟାଲକୁ ଆପଣ ଫାଇନାଲ୍ ଟିକେ ତଳୁ ତଳୁ ସ୍ଲାଇଡ୍ କରିଦେବେ। କଲା ପରେ ଦେଖନ୍ତୁ, ଆପଣଙ୍କୁ ଏକ ପ୍ରକାର ଅପସନ୍ ଆପଣଙ୍କୁ ଦେଖାଯିବ ସାଙ୍ଗମାନେ, ହିତାଧିକାରୀ ଅପସନ୍ ଆପଣଙ୍କୁ ଶୋ କରିଦେବ। ଆପଣଙ୍କୁ ଜଣାଇଦେବି ସାଙ୍ଗମାନେ, ଏଠି ଆପଣଙ୍କୁ ଦେଖାଯାଉଛି ସାଙ୍ଗମାନେ ହିତାଧିକାରୀ ତାଲିକା। ତ ଫାଇନାଲ୍ ଯେଉଁ ହିତାଧିକାରୀ ତାଲିକା ଅପସନ୍ ଅଛି, ତ ଏଇଠି ଆପଣ ଫାଇନାଲ୍ ଲିଷ୍ଟ ଆପଣ ଏଠି ଚେକ୍ କରିପାରିବେ। ତ ଫାଇନାଲ୍ ଯେଉଁ ଏଇ ହିତାଧିକାରୀ ତାଲିକା ଅଛି, ଏଠି ଫାଇନାଲ୍ ଆପଣ କ୍ଲିକ୍ କରିଦେବେ। କଲା ପରେ ଦେଖନ୍ତୁ, ଆପଣ ସୁଭଦ୍ରା ଯୋଜନା ଯେଉଁ ଅଫିସିଆଲ ପୋର୍ଟାଲ, ତ ଆପଣଙ୍କୁ ଏକ ନୂତନ ଡ୍ୟାସବୋର୍ଡ଼ରେ ଆପଣଙ୍କୁ ଏଠି ରୂପାନ୍ତରିତ କରିବ। ଦେଖନ୍ତୁ, ଫାଇନାଲ୍ କଲା ପରେ ଦେଖନ୍ତୁ, ଏଠି ଦୁଇଟା ଅପସନ୍ ଆପଣଙ୍କୁ ଶୋ କରିବ। ଦେଖନ୍ତୁ, ହିତାଧିକାରୀ ତାଲିକା ଅପସନ୍ ଫାଇନାଲ୍ ଶୋ କରିବ, ଗୋଟେ ଅଛି ଅସ୍ଥାୟୀ ହିତାଧିକାରୀ ତାଲିକା ଅପସନ୍ ଆପଣଙ୍କୁ ଶୋ କରିବ। ତ ଆପଣ କ'ଣ ଦେଖିବାକୁ ଚାହୁଁଛନ୍ତି? ଅର୍ଥାତ୍ ଆପଣଙ୍କ ଦେଖିବାକୁ ଚାହୁଁଛନ୍ତି ଆପ୍ରୁଭ୍ ଅଛି କି ନାହିଁ। ତ ଆପଣ ଫାଇନାଲ୍ ଲିଷ୍ଟ ଦେଖିବାକୁ ଚାହୁଁଛନ୍ତି, ଅର୍ଥାତ୍ ଆପଣଙ୍କୁ ଜାନୁଆରୀ 22 ତାରିଖରେ ଯେଉଁ ହିତାଧିକାରୀ ଟଙ୍କା ମିଳିବାକୁ ଅଛି, ତ ସେମାନଙ୍କ ଫାଇନାଲ୍ ଲିଷ୍ଟ ଆପଣ ଦେଖିବାକୁ ଚାହୁଁଛନ୍ତି। ତ ଦେଖନ୍ତୁ, ଆପଣଙ୍କୁ ଏଠି ଲିଷ୍ଟ ଦେଖିବା ପାଇଁ ଆପଣଙ୍କୁ ଏଠି ତିନୋଟି, ଅର୍ଥାତ୍ ତିନୋଟି ଡକୁମେଣ୍ଟ ଜିନିଷ ଆପଣଙ୍କୁ ତିନୋଟି ପୂରଣ କରିପାରିବାକୁ ପଡ଼ିବ, ଯାହାଫଳରେ ଆପଣ ଏ ଯେଉଁ ଫାଇନାଲ୍ ଲିଷ୍ଟ ଆପଣ ଏଠି ଦେଖିପାରିବେ। ଦେଖନ୍ତୁ, ଫାଇନାଲ୍ ଦେଖନ୍ତୁ, ପ୍ରଥମେ କ'ଣ ଅଛି, ଆପଣ ହିତାଧିକାରୀ ତାଲିକା ଅପସନ୍ ଆପଣ କ୍ଲିକ୍ କରିଦେବେ। କଲା ପରେ ଦେଖନ୍ତୁ, ପ୍ରଥମେ ଆପଣଙ୍କୁ ଅଛି ଏଠି ଜିଲ୍ଲା ସିଲେକ୍ଟ କରିବାକୁ ପଡ଼ିବ। ତାପରେ ଅଛି ଦେଖନ୍ତୁ ବ୍ଲକ୍ ସିଲେକ୍ଟ କରିବେ, ତାପରେ ଗ୍ରାମ ପଞ୍ଚାୟତ। ତ ଫାଇନାଲ୍ ଏଇ ତିନୋଟି ଜିନିଷ ଆପଣ ଯଦି ପୂରଣ କରିଦେଉଛନ୍ତି, ତ ଫାଇନାଲ୍ ଆପଣ ଗ୍ରାମ ପଞ୍ଚାୟତ ଯେତେକ ମହିଳା ଟଙ୍କା ପାଇବାକୁ ଅଛନ୍ତି ସୁଭଦ୍ରା ଯୋଜନା 10,000 ଟଙ୍କା, ତ ସେମାନେ ଲିଷ୍ଟ ଆପଣ ସ୍କ୍ରିନ୍ ଆଗରେ ଦେଖାଯିବ। ତ ଆପଣ ବ୍ଲକରେ ଯେତେକ ପାଉଛନ୍ତି ସେମାନଙ୍କ ଲିଷ୍ଟ ଦେଖାଯିବ ଆଉ ଗ୍ରାମ ପଞ୍ଚାୟତରେ ଯେତେକ ମହିଳା ବି ପାଇବେ ସେମାନଙ୍କ ଲିଷ୍ଟ ଆପଣ ମଧ୍ୟ ଚେକ୍ କରିପାରିବେ। ତ ଫାଇନାଲ୍ ଦେଖନ୍ତୁ, ଆପଣଙ୍କୁ ଦେଖିବା ପାଇଁ ତ ଫାଇନାଲ୍ ଆପଣଙ୍କୁ ଜଣାଇ ଦେଉଛି, ଯେଉଁ ହିତାଧିକାରୀମାନେ ଆପ୍ଲାଏ କରିଥିଲେ ସେମାନଙ୍କର ସଠିକ୍ ଇନଫର୍ମେସନ୍ ଆପଣ ଏଠି ଭରନ୍ତୁ, ଯାହା ମଧ୍ୟରେ ଆପଣ ଏଠି ମଧ୍ୟ ଇନଫର୍ମେସନ୍ ପାଇପାରିବେ। ତ ସାଙ୍ଗମାନେ ଦେଖନ୍ତୁ, ସର୍ବପ୍ରଥମେ ଆପଣ ଜିଲ୍ଲା ସିଲେକ୍ଟ କରିତେ ଆପଣଙ୍କୁ ଦେଖିବା ପାଇଁ ଗୋଟେ ଜିଲ୍ଲାରେ ମୁଁ ସିଲେକ୍ଟ କରିଦେଉଛି। ତ ଫାଇନାଲ୍ ମୁଁ ଗୋଟେ ଜିଲ୍ଲା ସିଲେକ୍ଟ କରିଦେଉଛି। ତାପରେ ଦେଖନ୍ତୁ, ଆପଣ ଜିଲ୍ଲାର ବ୍ଲକ୍, ଆପଣ କୌଣସି ବ୍ଲକ୍ ମଧ୍ୟ ସିଲେକ୍ଟ କରିପାରିବେ, ତାର ଗ୍ରାମ ପଞ୍ଚାୟତ ମଧ୍ୟ ଆପଣ ସିଲେକ୍ଟ କରିପାରିବେ। କଲାପରେ ସାଙ୍ଗମାନେ ଦେଖନ୍ତୁ, ଗୋଟେ ଦେଖନ୍ତୁ ଅପସନ୍ ଆସିବ। ତ ଫାଇନାଲି ଯେଉଁ ଦେଖନ୍ତୁ ଅପସନ୍ ଆପଣ ଫାଇନାଲି ଆପଣ କ୍ଲିକ୍ କରିଦିଅନ୍ତୁ। ତ କଲାପରେ ଦେଖନ୍ତୁ, ଫାଇନାଲି ଆପଣଙ୍କୁ ଦେଖନ୍ତୁ ଆସିଲା ହାରି, ଆପଣଙ୍କ ଗ୍ରାମ ପଞ୍ଚାୟତର ନାମଟି ଆସିବ ହାରି।
ତ ଅନୁମୋଦିତ ତାଲିକା ଲିଷ୍ଟ ଆସିବ ଭାରି, ତ ପ୍ରତ୍ୟାଖ୍ୟାନ ତାଲିକା ଲିଷ୍ଟ ଆସିବ ଭାରି। ତ ଦେଖନ୍ତୁ, ଫାଇନାଲି ଦେଖନ୍ତୁ, ଆପଣଙ୍କ ଅନୁମୋଦିତ ତାଲିକା ତ ଯେଉଁମାନେ ଆପ୍ରୁଭ୍ ଅଛନ୍ତି, ଯେଉଁମାନେ ବି ଟଙ୍କା ପାଇବାକୁ ଅଛନ୍ତି, ସେମାନଙ୍କ ଲିଷ୍ଟ ଆପଣ ଏଠି ଚେକ୍ କରିପାରିବେ। ତ ଦେଖନ୍ତୁ, ତଳକୁ ଟିକେ ଅପସନ୍ ପରେ ଦେଖନ୍ତୁ, ଏକ PDF option ଆସିବ ଭାରି ସାଙ୍ଗମାନେ। ତ ଫାଇନାଲି ଏଇ PDF option ଆପଣ ଫାଇନାଲି ଟିକେ କ୍ଲିକ୍ କରିଦିଅନ୍ତୁ। କଲା ପରେ ଦେଖନ୍ତୁ, ଆପଣ ଫୋନ୍ରେ ଅଟୋମେଟିକାଲି ଡାଉନଲୋଡ଼ ହେଇଯିବ ଫାଇଲଟା। ତ ଫାଇନାଲ୍ ପରେ ଆପଣ PDF ଫାଇଲକୁ ଦେଖ ଆପଣ କ୍ଲିକ୍ କରିଦେବେ। ତ ଫାଇନାଲି ଦେଖନ୍ତୁ, ସୁଭଦ୍ରା ଯୋଜନା ଆପ୍ରୁଭ୍ ଲିଷ୍ଟ ଦେଖନ୍ତୁ, ପ୍ରାୟ କେତେ ମହିଳାଙ୍କର ଲିଷ୍ଟ ଆପଣଙ୍କ ସ୍କ୍ରିନ୍ ଆକାରରେ ଶୋ କରିଯିବ। ତ ଏ ହେଉଛି ସୁଭଦ୍ରା ଯୋଜନାର ଯେଉଁମାନେ ଦ୍ୱିତୀୟ ଦୁଇଟା କିସ୍ତି ପାଇବ, ଅର୍ଥାତ୍ ଯେଉଁମାନେ 10,000 ଟଙ୍କା ପାଇବାକୁ ଅଛନ୍ତି, ତ ଆପ୍ରୁଭ୍ ଅଛନ୍ତି, ସେମାନଙ୍କ ଲିଷ୍ଟ ଫାଇନାଲ୍ ଆପଣ ସ୍କ୍ରିନ୍ ଆକାରରେ ଦେଖାଦେଉଛି। ତ ଏଇମାନେ ହିଁ ସୁଭଦ୍ରା ଯୋଜନା ଯେଉଁ ଆସନ୍ତା 22 ତାରିଖରେ ମିଳିବାକୁ ଅଛି, ଜାନୁଆରୀ 22 ତାରିଖରେ ମିଳିବାକୁ ଅଛି। ତ ଏଇ ହିତାଧିକାରୀଙ୍କ ନାମ ତ ଲିଷ୍ଟରେ ଆପଣଙ୍କୁ ଶୋ କରିଯିବ। ତ ଏଇ ହିତାଧିକାରୀ ମାନେ ଆପଣ ଟଙ୍କା ପାଇବେ। ତ ଏହିପରି ଭାବେ ଆପଣ ଯେତେ ବି ଲିଷ୍ଟ ଦେଖୁଛନ୍ତି, ଯେତେକ ନାମ ବି ଦେଖୁଛନ୍ତି, ତ ଏଇମାନେ ହିଁ ଆପଣ ସୁଭଦ୍ରା ଟଙ୍କା ପାଇବାକୁ ଉପଯୁକ୍ତ, ଅର୍ଥାତ୍ ଏମାନଙ୍କ ଆପ୍ଲିକେସନ୍ ଆପ୍ରୁଭ୍ ହେଇଛି। ତ ଏଇମାନେ ହିଁ ଆସନ୍ତା ସୁଭଦ୍ରା ଟଙ୍କା ପାଇବେ। ଦେଖନ୍ତୁ, ଫାଇନାଲ୍ ଆପଣ ଚେକ୍ କରିବେ, ନାମ ଆପଣଙ୍କୁ ଜଣାଇ ଦେଉଛି କେମିତି ଚେକ୍ କରିବେ। ତ ଦେଖନ୍ତୁ, ପ୍ରଥମେ ଆପଣ ଦେଖନ୍ତୁ, ଏଠି ଆପଣଙ୍କର ଡିଷ୍ଟ୍ରିକ୍ଟ ଶୋ କରିଯିବ, ତାପରେ ଆପଣଙ୍କର ବ୍ଲକ୍ ଶୋ କରିଯିବ, ତାପରେ ଗ୍ରାମ ପଞ୍ଚାୟତର ନାମଟି ମଧ୍ୟ ଶୋ କରିଯିବ। ତ ଏହିପରି ଭାବେ ଆପଣ ଚେକ୍ କରିପାରିବେ। ତ ଆପଣଙ୍କର ନାମ କିପରି ଭାବେ ଆପଣ ଚେକ୍ କରିପାରିବେ, ଆପଣଙ୍କୁ ଜଣାଇ ଦେଉଛି। ଦେଖନ୍ତୁ, ତ ସେମାନେ ଦେଖନ୍ତୁ, ତ ଆପଣଙ୍କ ଦେଖନ୍ତୁ, ଯେଉଁମାନେ ଆପ୍ଲାଏ କରିଥିଲେ ସେମାନଙ୍କର ଆପ୍ଲିକେସନ୍ ID ମଧ୍ୟ ଶୋ କରିଯିବ। ତ ସେମାନେ ଦେଖନ୍ତୁ, ଆପ୍ଲିକେସନ୍ ID show କରିଯିବ। ତ ଆପଣଙ୍କର ନାମ ମଧ୍ୟ ଏଠି ଶୋ କରିଯିବ। ଦେଖନ୍ତୁ, ଫାଇନାଲ୍ ଆପଣଙ୍କୁ ଦେଖାଇ ଦେଉଛି। ତ ଆପଣଙ୍କ ନାମ ମଧ୍ୟ ଶୋ କରିଯିବ, ତ ଫାଦର୍ସ ନେମ୍ ଏବଂ ହଜବେଣ୍ଡ ନେମ୍ ଆପଣ ଏଠି ଶୋ କରିଯିବ। ତ ଏହିପରି ଭାବରେ ଆପଣଙ୍କର ସୁଭଦ୍ରା ଯୋଜନା ଯେଉଁମାନେ ଟଙ୍କା ପାଇବାକୁ ଅଛନ୍ତି 10,000 ଟଙ୍କା, ତ ସେମାନଙ୍କ ଲିଷ୍ଟ ଫାଇନାଲ୍ ଏପରି ଭାବେ ଆପଣ ଚେକ୍ କରିପାରିବେ। ତ ସେମାନେ ଆଜି ଭିଡ଼ିଓ ମଧ୍ୟ ଜଣେଇଲି କେମିତି ଆପଣ ସୁଭଦ୍ରା ଯୋଜନାର ଆପ୍ରୁଭ୍ ଲିଷ୍ଟ ଆପଣ ଚେକ୍ କରିପାରିବେ। ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଲା, ନିଶ୍ଚୟ ଏକ ଲାଇକ୍ କରିଦେବେ। ତ ସାଙ୍ଗମାନେ, ଚ୍ୟାନେଲ୍ ଯଦି ଆପଣ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ସେ ସାଙ୍ଗମାନେ, ଦେଖାହେବ ଆଉ ଏକ ନୂତନ ଭିଡ଼ିଓରେ। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ, ଜୟ ମା ଉଗ୍ରତାରା।